ସଡ଼କ ଦୁର୍ଘଟଣାରେ ଆର୍ଟିଓ ଡ୍ରାଇଭରଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ପରିବହନ କାର୍ଯ୍ୟାଳୟ ଅଫିସ ନିକଟରେ ଡ୍ୟୁଟି କରୁଥିବା ବେଳେ ଏକ ଅଜଣା କାର ଧକ୍କାରେ ଆର୍ଟିଓ ଡ୍ରାଇଭର ଦିଲ୍ଲୀପ ନାୟକଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଆଜି ପରିବାର ଲୋକେ ଶବକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଏବଂ ପରିବାର ଭରଣ ପୋଷଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ରାୟପୁର, ବିଶାଖାପାଟଣା, କଳାହାଣ୍ଡି ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ, ପରିବହନ ବିଭାଗ ଅଧିକାରୀ, ସାଂସଦ ରମେଶ ଚନ୍ଦ୍ର ମାଝୀ ପହଞ୍ଚି ପରିବାର ଲୋକଙ୍କୁ ବହୁ ବୁଝାସୁଝା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ହଁ, ଦାବି ଉପରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି କଲୁ ଏବଂ ଓଡ଼ିଶା ସରକାରଙ୍କର ଏହି ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦରେ ଆମର ଯେଉଁ ସୋଲାସିୟମ୍ ଫଣ୍ଡ ଅଛି, ସେ ସୋଲାସିୟମ୍ ଫଣ୍ଡରୁ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ସେଥିପାଇଁ ଯେଉଁ ଆପଣଙ୍କର କାଗଜପତ୍ର ଦରକାର, ସେ କାଗଜପତ୍ର ଆମେ ହସ୍ତଗତ ହେଲା ପରେ ଆମେ ୱାନ୍ ୱିକ୍ ଭିତରେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତାଙ୍କର ଆଉ ଗୋଟେ ଦାବି ରହିଥିଲା, ତାଙ୍କର ଘରର ଭରଣ ପୋଷଣ ପାଇଁ ତାଙ୍କର ଘରର ଯେକୌଣସି ସଭ୍ୟ ବା ତାଙ୍କ ପୁଅକୁ ଆମର ବିଭାଗରେ ଥଇଥାନ କରି ଯେମିତି ସେମାନଙ୍କର ଭରଣ ପୋଷଣ ହୋଇପାରିବ, ତାହା ମୁଁ ଚେଷ୍ଟା କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଲି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।